ମ୍ୟାରେଜ୍ ଆନିଭର୍ସରୀରେ ଆପଣମାନେ ବହୁତ ସାରା ବ୍ଲେସିଂ କରନ୍ତୁ, ଆଶୀର୍ବାଦ କରନ୍ତୁ, ୱିଶ୍ କରନ୍ତୁ। ସୁନା ଆହ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଛପର ଫାଡ଼ିକି କମେଣ୍ଟ ଆସିବା ଦରକାର। ତ ଆଜି ହେଉଛି ମେ 1 ତାରିଖ, ତ ଆମର ଆନିଭର୍ସରୀ। ତ ପ୍ଲିଜ୍ ଆମକୁ ୱିଶ୍ କରିଦିଅନ୍ତୁ। ଆପଣ ୱିଶ୍ କରିଥିବେ ଜାଣିଥିବେ, ସେଥିଲାଗି thank you so much ଆପଣମାନଙ୍କୁ ମୋ ହୃଦୟରୁ, ମୋ ତରଫରୁ ଆଉ ଅଭିଙ୍କ ତରଫରୁ ମଧ୍ୟ। ଆଜି ଆମ ବାହାଘରକୁ କେତେ ବର୍ଷ ହେଲା ଆପଣ କହିପାରିବେ? ଦେଖିବା, ଆପଣ ଗେସ୍ କରନ୍ତୁ। ଯିଏ ମୋତେ ରେଗୁଲାର ଫଲୋ କରିଥିବେ ସେମାନେ ଜାଣିପାରିବେ, ନଚେତ ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତଥାପି ଆଉ ଯଦି ଆଜି ଆକ୍ଚୁଆଲି ଏଇଟା ସିନା 1ରେ ଯିବ, କିନ୍ତୁ ଏଇଟା ଏପ୍ରିଲ 30ର ଭିଡ଼ିଓଟା। ଏଇଠି ଏବେ ସକାଳର ସମୟ, ମୁଁ ଏବେ ଦହି ଆଉ କଫି ଲଗେଇ ନେଉଛି। ଘର ବାକି ବାସି କାମ ସବୁ ସରିଲାଣି, ଯେମିତି ଝାଡ଼ୁ ପୋଛା, ଆଉ ରାତିରେ ତ ବାସନ କ୍ଲିନ୍ କରିଦେଲି, ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ। ତ ଏଇଠି ଅଭି ଏବେ ପୂଜା କରିନେଉଛନ୍ତି, ଆଉ ଦୁଷ୍ଟ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି, ତ ସେ ତାର ପାଠ ପଢ଼ାପଢ଼ି କରୁଛି। ଆଉ ସାୟୁ ଉଠି ଯାଇଛି 8:30ରୁ, ସେ ବି ତା ଦିଦି ସହିତ ଅନଲାଇନ୍ କ୍ଲାସ୍ରେ ଯୋଗଦାନ କରୁଛି। ଦୁଇ ଜଣ ଭାଇ ଭଉଣୀ ଅନଲାଇନ୍ କ୍ଲାସ୍ କରୁଛନ୍ତି। ତ ଆଜିର ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କର ଛପର ଫାଡ଼ିକି ପୁରା ସବୁ ଲାଇକ୍ ଆସିବା ଦରକାର। ସେୟାର କରିନେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଏଠି ଆମର ଏବେ ଦୁଷ୍ଟୁ ଅନଲାଇନ୍ କ୍ଲାସ୍ କରୁଛି, ତ ମୁଁ ତାକୁ ବେଶୀ ଡିଷ୍ଟର୍ବ କରିବିନି। ମୁଁ ଯିବି ମୋର ଗାଧାଗାଧି କରିବିନି। ଏବେ ଲଗେଇଲି ନା କଫିଟା, ତ ଯେଉଁ କଫି ଆଉ ଦହି ମିଶେଇକିନା ମୁଣ୍ଡରେ ଲଗେଇ ନେଇଛି, ତାକୁ ଘଣ୍ଟାଟେ ଛାଡ଼ି ନେବି ମୁଣ୍ଡରେ। ଆଉ ମୁହଁରେ ମଧ୍ୟ ଲଗେଇ ନେଇଛି, ତାକି ଯେଉଁ ବଞ୍ଚିଗଲାନି। ତ ମୁଁ କେବେଠୁ ହେଲା ସ୍କିନ୍ କେୟାର ମଧ୍ୟ କରିନଥିଲି, ହେୟାର କେୟାର, ସ୍କିନ୍ କେୟାର, ତ ବହୁତ ମାତ୍ରାରେ ହେୟାର ଫଲ୍ ହେଉଥିଲି, ସେଥିଲାଗି ତ ସେଗୁଡ଼ା କରିନେଲି, ଲଗେଇକି ଆସିଗଲି। ଏବେ ବ୍ରେକଫାଷ୍ଟ ବନେଇବା। ତ ମଲ୍ଟିଗ୍ରେନ୍ ଏଇଟା ମୁଁ ଏବେ ବ୍ରେକଫାଷ୍ଟ ବନାଉଛି, ମାନେ ଚକୁଳି ବନେଇବି। ଖାସ୍ କରିକି 2ରୁ 3 ବର୍ଷର ଉପର ପିଲାମାନେ ଯିଏ ବି ଖାଇପାରିବେ, ମାନେ ବଡ଼ ଲୋକ ସହିତ, କିନ୍ତୁ ବର୍ଷର ପିଲାମାନେ ଏଗୁଡ଼ା ଖାଇପାରିବେନି। ଖାସ୍ କରି ସାୟୁ ଏଜ୍ର ତ ପିଲାଙ୍କ ପାଇଁ ଏଇଟା ନୁହଁ, କାହିଁକିନା ଚକୁଳି ବଞ୍ଚି ଅବଭିୟସଲି ସେମାନେ ଖାଇପାରିବେନି। ତ ଏଇଠି ଦେଖନ୍ତୁ, ମୁଁ ଏବେ ମଲ୍ଟିଗ୍ରେନ୍ ମାନେ କ'ଣ କହିଲେ, ଏଇଠି ମଲ୍ଟିଗ୍ରେନ୍ ଏଥିପାଇଁ କହୁଛି କାହିଁକିନା ଏଥିରେ ଆମର ରାଗି ପଡ଼ିଛି, ଗହମ ଚୁନା ପଡ଼ିଛି, ଦେନ୍ ଆମର କ'ଣ ପଡ଼ିଛି କହିଲେ ସୁଜି ପଡ଼ିଛି, ଏଇଥିରେ ଦହି ପଡ଼ିଛି, ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଲୁଣ, ଆଉ କିଛି ନୁହଁ। ପାଣି ପକେଇକିନା ବେଟରଟା ଭଲ ଭାବେ କରିନେଲି। ତ ଏବେ କ'ଣ କରିବା, ଚକୁଳି ବନଉଛି। ତାର ଭଲ ଭାବେ ଫେଣ୍ଟିକିନା ସେ ପାଣି ମିଶେଇକିନା। କିନ୍ତୁ ମୁଁ ଗୋଟେ ହାତରେ ଧରିଛି ସାୟୁକୁ, ଗୋଟେ ହାତରେ ଧରିଛି କ୍ୟାମେରା, ମାନେ ଦୁଇ ଜଣ ଯାକ ଧରିଛି। ତ ଚକୁଳିଟା ସେଇଟା ଫାର୍ଷ୍ଟ ଟାଇମ୍ ହେଲାନି, ଯେଉଁଟା ଫାର୍ଷ୍ଟଟା ଦେଖିଲେ ଗେଦା ଟାଇପ୍ର ହେଇଗଲା, କିନ୍ତୁ ଏଇଟା ଏବେ ଦେଖିପାରୁଥିବେ କେତେ ମସ୍ତ ବନିଛି। ବାସ୍ ତେଲ ପକେଇକିନା ଦୁଇ ପଟ ଯାକ ରୋଷ୍ଟ କରିନେବା, ତ ମସ୍ତ ଚକୁଳିଟା ହେଇଲା ଏକଦମ। ମୋତେ ତ ଏମିତି ବ୍ରେକଫାଷ୍ଟ ବହୁତ ଭଲ ଲାଗେ। ଆପଣମାନେ ବି ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଆଉ ଆପଣମାନଙ୍କ ଫ୍ୟାମିଲିକୁ ଦିଅନ୍ତୁ, ଆପଣମାନେ ମଧ୍ୟ ଖାଆନ୍ତୁ। ଇଏ କ'ଣ କହିଲେ, ସାୟୁକୁ ଆମର ତା ଖାଇବା ରୁଚେନି, କିନ୍ତୁ ଏଇ ଖାଇବାଟା ବହୁତ ରୁଚେ, କାହିଁକିନା ଲୁଣ ପଡ଼ିଥାଏ ଭଲ ଆଉ ତେଲ ପଡ଼ିଥାଏ, ତ ତାକୁ ଏ ଖାଇବାଟା ରୁଚେ, କିନ୍ତୁ ତାକୁ ଥୋଡ଼ି ନା ଦେଇପାରେ। କିନ୍ତୁ ଟିକେ ଟିକେ ମୁଁ ଖାଉଥିଲି, ତ ମୋ ସହିତ ତାକୁ ଟିକେ ଟିକେ ଅଭ୍ୟାସ କରେଇ ଦେଉଥିଲି। ତ ସେ କେମିତି ପୁରା ଗୋଟେ ଚାରେ ଖାଉଛି ଦେଖନ୍ତୁ, ଇଣ୍ଟରେଷ୍ଟ ଦେଖେଇକିନା। ତ ଏଠି ଏବେ ତାକୁ ଖୁଆଇ ନେବି। ତାକୁ ଅଲରେଡ଼ି ତାର ବ୍ରେକଫାଷ୍ଟ କରେଇ ସାରିଲିଣି, ମୁଁ ମଧ୍ୟ ଖାଇ ନେଉଛି, ତାକୁ ମଧ୍ୟ ଖୁଆଇ ନେଉଛି। ତାପରେ ଆମର ଦୁଷ୍ଟୁକୁ ଖୁଆଇଦେବି। ତାପରେ ସବୁ କାମ ସରିଲା, ତାପରେ ଗାଧେଇକି ଆସିଯିବି। ଘଣ୍ଟାଟେ ହେଇଗଲାଣି, ତ ଦୁଷ୍ଟୁକୁ ମୁଁ ଦୁଇ ଜଣ ଯାକ ଗାଧେଇକି ଆସିବୁ। ତ ଏଇଠି ଦେଖନ୍ତୁ, ଏବେ ଦୁଷ୍ଟୁକୁ ଖୁଆଇ ନେଉଛି। ଚାଲନ୍ତୁ, ସବୁ କାମ ସରେଇକିନା ଆପଣମାନଙ୍କ ସହିତ ଆସିକି କଥା ହେଉଛି। Good morning. ମୁଁ ସେତେବେଳଠୁ କଥା ହେଇନଥିଲି, ଡାଇରେକ୍ଟ ଏମିତି ଭଏସ୍ ଓଭର କରିକି ଯାହା ସବୁ କଥା ହେଇଯାଇଛି। ବାକି ଏବେ ମୁଁ ଗାଧେଇକି ଆସିକି ଦେଖିପାରୁଥିବେ, ଭାତ କରିସାରିଲିଣି, ଏଇଠି ବନି ସାରିଲାଣି। ଆମର କ'ଣ କହିଲେ, ସାଇ ପାଇଁ ଖାଇବା ବସେଇଛି ପ୍ରେସର କୁକରରେ। ଆଉ ଆଜି ନା କପଡ଼ା ବହୁତ ସାରା ହେଇଯାଇଥିଲା, ତ ତାକୁ ୱାସିଂରେ ଆଜି ପକେଇ ନେଇଛି। ସେ ଚାଲିଛି। ଗୋଟେ କାମ ମୋର ହାଲକା ହେଇଗଲା କି ୱାସିଂ ମେସିନ୍ ଠିକ୍ ହେଇଗଲା, କପଡ଼ାଟା ତା ସେ ତାର ୱାସିଂରେ ପକେଇଦେଲେ ସଫା ହେଇଯାଉଛି। କି ଏଇଠି ଦୁଷ୍ଟୁକୁ, ଦୁଷ୍ଟ କ୍ଲାସ୍ ସରିଲା, ଦୁଷ୍ଟୁକୁ ଖୁଆଇଲି। ତାପରେ ଦୁଷ୍ଟୁକୁ ମଧ୍ୟ ଆଜି ମୁଣ୍ଡ ସଫା କରି ଗାଧେଇ ଦେଇଛି। ଆଜି ମା ଝିଅ ପୁରା ଫିର ଫିର ଚୁଟି କରି ଉଡ଼ିବୁ ନା କଣ? କହୁନୁ, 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 କହୁନୁ। ଆଉ ଏଠି ନଙ୍ଗୁ ପଙ୍ଗୁ ଏଇ ଜଣେ ବଇଛି, ତା କ'ଣ ଦେଖି ନଙ୍ଗୁ ପଙ୍ଗୁଟାକୁ, ନଙ୍ଗୁ ପଙ୍ଗୁ କ'ଣ କଥା ହେବା। ଅବି ଖାଇବେ ଖରାବେଳେ କୋଉ ଭୋଜି, ସେଥିଲାଗି ଦୁଷ୍ଟୁକୁ ଦହି ଭାତ ଆଉ ଏଠି ଦେଖନ୍ତୁ ବାଇଗଣ ତାୱା ଫ୍ରାଏ କରିନେଇଛି ଏମିତି। ତ ଏଇଟା ଦୁଷ୍ଟ ମୋର ଖାଇ ନେବୁ। ଦୁଷ୍ଟୁକୁ ଦହି ଭାତ, ଶୁଖିଲା ଦହି ଭାତ ଏମିତି କରିଦେଲେ ସେ ଖାଇଦେବ, ଆଉ ବାଇଗଣ ଇଏ କରିଦେବ। ମୁଁ ଆଚାର ଭାତ, ପଖାଳ ଭାତ ଆଉ ଏଇ ବାଇଗଣ ଟିକେ ବାସ୍ ହେଇଯିବ ମୋର। ତ ଆଜି ଏମିତି ରୋଷେଇ ଚାଲିଛି। ସେ ଦେଖନ୍ତୁ, ମୁଁ କଥା ଲାଗିରେ ସେ କୋଉଠି ଆସିଲାଣି, କୋଉ ଯାଇ। ଆସ। ଟ୍ରାଇପଡ଼ ପାଇଁ ମୋତେ ଦେଖିକି ସେ ଆସୁନି, ସେ ଏଇପଟେ ତା ନଜର।
ଭଙ୍ଗା ଟ୍ରାଇପଡ଼କୁ ଦେଖିକି। ଚାଲନ୍ତୁ, କଥା ହେଉଛି ଆପଣମାନଙ୍କ ସହିତ। ଦୁଷ୍ଟୁ, ଆସୁନୁ ଖାଇବ କି? ତତେ ଭଲ ଲାଗୁନି? ଡକ୍ଟର ପାଖକୁ ଯିବା। କ'ଣ ଲାଗୁଛି କହୁନୁ? ଏଇଟା ହେଉଛି ଦୁଷ୍ଟୁ ଖାଇବା, ଦହି ଭାତ, ବାଇଗଣ ଚଟଣି। ଆସିଲେ ଧନ ଖାଇ ପକା, ମୁଣ୍ଡ ବୁଲେଇବା କମିବ। ଆମକୁ କହିଦିଆ ଏବେ ଜ୍ୱରରେ କାଁ। ସାଙ୍ଗମାନେ, ଟିକେ ଖାଇ ପିଇକି ଶୋଇ ପଡ଼ିଥିଲି। ଖାଇ ପିଇବା ତ ସରିଯାଇଥିଲା। ଦୁଷ୍ଟୁକୁ ସେତେବେଳେ ଯେଉଁ ଦେଖିଲି ଭିଡ଼ିଓ କଲେ, ସେଇ ଟାଇମ୍ରେ ତାକୁ ନା ପୁରା ଜୋରେ ଜ୍ୱର। ମୁଁ ଆଉ ଜାଣିନି, ସେ କାଲିଠୁ ହିଁ ହେଉଛି, ମାନେ ରାତିରେ ଲାଗିଲା କି ଯେମିତି ଗ୍ୟାସ୍ ହେଇଯାଇଛି। ତ କହୁଛି ମୋତେ ବାନ୍ତି ଲାଗୁଛି, ବାନ୍ତି ଲାଗୁଛି। ତ ମୁଁ କହିଲି କି ହଁ, ହେଇଥିବ କ'ଣ, ଇନଡାଇଜେସନ୍ ହେଇଯାଇଥିବ, ଖାଇବା ପିଇବା ଠିକ୍ରେ କରୁନି, ଗ୍ୟାସ୍ ହେଇଗଲା କି କ'ଣ କହିକିନା ପାଣି ଫାଣି ପିଇଲା। ତାପରେ ଶୋଇ ପଡ଼ିଥିଲା। ସକାଳୁ ବି ସେମିତି ହେଇଥିଲା। ତାପରେ ମୁଁ କହିଲି ସକାଳୁ ଯାଉ ପିଇ ଦେଇଥିଲା। ମୁଁ କହିଲି ନାଇଁ, ତାକୁ ଯାଉ ଦେଇଦିଅ ଖାଲି ପେଟରେ, ବୋଧହୁଏ ସେଥିପାଇଁ ଗ୍ୟାସ୍କୁ ହେଇଛି କ'ଣ। ତ ଆକ୍ଚୁଆଲି ଅନ୍ଧାର ହେଇଗଲା ଇଏ କ'ଣ ନା ଝାପ୍ସା କରିଦେଉଛି। ହଁ, ତ ମହାରାଣୀ ଡାକିବାକୁ ଆସିଥିଲା ଆରେ। ଏତେ ବଡ଼ ପିଲାଟା ହେଲାଣି, ତଥାପି କହୁଛି ଆସ ମୋ ପାଖରେ ଶୋଇବ। ତ ସେତେବେଳେ ଯେଉଁ ଦେଖେଇଲି ନା, ତ ଦେଖିଲା ବେଳକୁ ତାକୁ ଜ୍ୱର। ତ ସେଥିଲାଗି କାନ୍ଦିକି ଲୁହଟା ଆଖିଟା ଟଳ ଟଳ କରିକି ବସିଛି ସାଇଲେଣ୍ଟ ହେଇକି। ଶ୍ରିୟା ସହିତ ଥିଲେ ତାର ପାଟି ଥକନି, ଦୁଇ ଜଣ ଯାକ ମସ୍ତ ଧୁମ୍ ମଚେଇକି ଖେଳନ୍ତି ଖେଳ। କିନ୍ତୁ ସାଇଲେଣ୍ଟ ଅଛି। ମୁଁ ଆସିକି ଦେଖିଲି କ'ଣ ଶ୍ରିୟା ପଳେଇଲା ନା କ'ଣ। ଆସିକି ଦେଖିଲା ବେଳକୁ ସିଏ ବସିଛି, ଇଏ ବସିଛି। କ'ଣ ଆଜି ଖେଳ ନାହିଁ ରେ ଦୁଇ ଜଣ ଯାକର? ମୁଁ ଡାକିଲି ଖାଇବାକୁ ଆସ କହିଲା ବେଳକୁ ତା ଦେହ ଟଚ୍ କଲା ବେଳକୁ ପୁରା ଦେହ ତାତୁଛି। ଆଉ କହିଲି ଆରେ ବାବାରେ। ତାପରେ ଅଭିଙ୍କୁ କଲ୍ କଲି, ସେ କହିଲେ କି ମେ ବି ନଚେ ସେ କ'ଣ ତଣ୍ଟି ପାଇଁ ହେଇଗଲା କି, ତ ସେଥିପାଇଁ କହିକି ଦେଖିଲା ବେଳକୁ ଏମିତି ଭାବିକି ଇଏ କଲୁ। ତାପରେ ତାକୁ ଖୁଆଇଲି ଟିକେ, ଖୁଆଇକିନା ଶ୍ରିୟାକୁ ଛାଡ଼ିବାକୁ ଗଲାବେଳୁ ସେ ଦିଦି ମେଡ଼ିସିନ ଦେଲେ। କହିଲେ କି ତାକୁ ବି ଜ୍ୱର ହେଇଯାଇଥିଲା ନା 2 ଦିନ ତଳେ ଶ୍ରିୟାକୁ, ତ ମେଡ଼ିସିନ ଆଣି ରଖିଛନ୍ତି। ସେ ଆଣ୍ଟିବାୟୋଟିକ୍ ଦେଇଛନ୍ତି ଆଉ ଟାବଲେଟ୍ ଦେଇଛନ୍ତି। ତ ସେଇଥିରୁ ହାଫ୍ଟି ଖୁଆଇଲି ଟାବଲେଟ୍ର। ଏବେ ଶୋଇଛି। ଶୋଇଥିଲା ଯେ ଦେଖୁନାହାନ୍ତି, ମୁଁ ଶୋଇ ପଡ଼ିଥିଲି, କିନ୍ତୁ ମୋର ଗୋଟେ ପାର୍ସଲ୍ ଆସିବ, ସାଇ ପାଇଁ ମଗେଇଛି ୱାକର୍। ବହୁ ଜଣ କହୁଛନ୍ତି ରଶ୍ମି ତମକୁ ହେଲ୍ପ ହେବ, ମଗେଇ ଦିଅ। ମଗେଇଥିଲି କେତେ 1000କୁ ଆଉ 20 ରୁପି ନା 10 ରୁପି କମ୍, 980 ନା 990 ଏମିତି କ'ଣ ମଗେଇଥିଲି। ସେଇଟା ସିଏ ଆସିବ, ମାନେ ଆସିଥିଲା, ଆସିକି କବାଟ ବାଡ଼େଇ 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 ପଳେଇଛି ପୁରା। ମୁଁ ସେତିକି ଭିତରେ ଗୋଟେ 10 ମିନିଟ୍ ଶୋଇଛି, ଠିକ୍ ଅଛି। 2:20କୁ ଗଲି, 2:40କି ଉଠିଲି। ଭିଡ଼ିଓଟା ସେଭ୍ରେ ବସେଇଲି, ଯେଉଁଟା କାଲିର ଭିଡ଼ିଓଟା ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ପହଞ୍ଚେଇବି, ଆପଣମାନଙ୍କୁ ଯିବ। ତ ଶୋଇ ପଡ଼ିଛି ସେତିକି ଭିତରେ ମୋତେ ଫୁଲ୍ ନିଦ, ସେ ଆସି କବାଟ ବାଡ଼େଇ ପଳେଇଛି। ତ ମୋର କେମିତି କ'ଣ ନିଦ ଭାଙ୍ଗିଲା କେଜାଣି, ଫଟିକିନା ନିଦ ଭାଙ୍ଗିଲା ବେଳକୁ 8ଟା ମିସ୍ କଲ୍। ତାପରେ ଆଉଥରେ ତାକୁ କଲ୍ କଲି, ସେ କହିଲା କି ଏବେ ତ ମୁଁ ରିଟର୍ନ ହେଇଗଲାଣି, ପୁଣି ରିଟର୍ନ ହେଲା ବେଳକୁ ମୁଁ ଆଉଥରେ ଦେଇକି ଯିବି। ତ କ'ଣ କରିବା, ସେଇଟା ଆଉଥରେ ରଖିବା ଆଉ ସାଇ ପାଇଁ ଦେଖାଯାଉ ହେଲ୍ପଫୁଲ୍ ହେବ ନା ନାହିଁ। ବାକି 980 ଦେଇକି ଆସୁଛି ନା, ଗୋଟେ ଚେୟାରଟି ଗୋଟେ ୱେଷ୍ଟ ହେଇଗଲା। ବାକି ମାନେ ଫ୍ଲିପକାର୍ଟରୁ ୱେଷ୍ଟ ନାହିଁ, ବାକି କେବେ ହେଲେ ତ ବସିବ। ସେଇଟା 800+ ଥିଲା, ଯେଉଁ ଚୁଁ ପୁଁ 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 ସାଉଣ୍ଡ ହୁଏ, ଯେଉଁଟାକି ବହୁତ ଜଣ କହିଥିଲେ କି ଲିଙ୍କଟା ଦେବ ରଶ୍ମି, ଫିଡ଼ିଂ ଚେୟାରଟା। ସେଥିରେ ସେ ବସିକି ଖାଉନି, ମୁଣ୍ଡ ବଥା କରୁଛି ସେ ଛୁଆ। ଆଉ ଏଇଟା ଗୋଟେ ଅର୍ଡ଼ର କରିଥିଲି, ଏଇ ଯେଉଁ ମିକି ମାଉସ୍ ବାଲା ଯେଉଁ ନୁହଁ କି, ଏଇଟା ଦୁଷ୍ଟୁ ପାଇଁ ମଗେଇଥିଲି। ଇଏ ବି 600 700 କ'ଣ ପଡ଼ିଥିଲା, ଇଏ ବି ୱେଷ୍ଟେଜ୍। ତ ଏମିତି ପଇସା ୱେଷ୍ଟ ହେଇଗଲା ନା, ବହୁତ କଷ୍ଟର ପଇସା। ତ ଏମିତି କିନା ଇଏ ମାନେ କଷ୍ଟ ଲାଗେ। ତାପରେ ଆଉ ଗୋଟେ କଥା ବି, ମୋର ନା ଗୋଟେ ଭିଡ଼ିଓଟି ମୁଁ କରିଥିଲି, ଯେଉଁଟାରେ କି ଲିଙ୍କ ଫିଙ୍କ ଦେଇନଥିଲି କହିକି, ସେଇଟାରେ ବି ମୋତେ ପଇସା ମିଳିବନି। ତ ମୋତେ ବହୁତ କଷ୍ଟ ଲାଗେ। ମୁଁ ଏତେ ମେହନତରେ ଭିଡ଼ିଓଟି କରେ, ସେଥିରୁ ପଇସା ନ ଆସିଲେ ନା କ'ଣ ଲାଗିବ ଯେ ଲାଗି ମନ ଦୁଃଖ ଟିକେ। ସେଥିପାଇଁ ମଧ୍ୟ କହିକି ମାନେ ପାଖାପାଖି ଆସିଥାନ୍ତା, ଭଲ ପେମେଣ୍ଟ ଆସିଥାନ୍ତା। ଭଲ ପେମେଣ୍ଟ ନ ଆସିଥିଲେ ବି ମୋର ହାତ ଖର୍ଚ୍ଚ ଭଲ ପେମେଣ୍ଟଟି ଆସିଯାଇଥାନ୍ତା। ଆଉ ତ ଗଲା। ତାପରେ ଏନିଭର୍ସରୀ କାଲିକି ଆମର, କିଛି ବି କିଣାକିଣି ନାହିଁ, ମାନେ ନା ଗିଫ୍ଟ ନା ସରପ୍ରାଇଜ୍ ନା କିଛି। ମୋ ଅଭିଙ୍କୁ ପ୍ରତିବର୍ଷ କିଛି ନା କିଛି କିଣିକି ଦିଏ। ଗତ ବର୍ଷ ବି କିଣିକି ଦେଇଥିଲି। ଲାଷ୍ଟ ବର୍ଷ ଲକଡାଉନ୍ ପାଇଁ କହି କିଛି କିଣିନଥିଲି, କିନ୍ତୁ ଏଇ ବର୍ଷ ପାଇଁ ମଧ୍ୟ ଏ ସାୟୁ, ଏ ଦୁଷ୍ଟୁ ଏସବୁ ଚକ୍କରରେ ଏଇ ବର୍ଷ ପାଇଁ ମଧ୍ୟ ଏନିଭର୍ସରୀ କାହିଁ କିଛି କିଣିକି ଦେଲା ଭଳି ଲାଗୁନି ମୋତେ। କିନ୍ତୁ ସନ୍ଧ୍ୟାବେଳେ ଯାଇକି ଭାବିଛି କି ଟିକେ ଆଇବ୍ରୋ ସେଭ୍ କରିକି ଆସିବି। ତ ମୁଁ ଆପଣମାନଙ୍କ ସହିତ ବହୁତ ଗପିଲିଣି, ଆଉ ମୁଁ ଜାଣିଛି ଆପଣମାନେ ତ ବହୁତ ଭଲ ପାଇବା ଦେଇଥିବେ, ମାନେ କମେଣ୍ଟ ସେକ୍ସନରେ ଆପଣମାନେ ବର୍ଷେଇଥିବେ ଆପଣମାନେ ଆମ ଉପରେ ଭଲ ପାଇବା, ସେଥିଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଟିକେ ଖାଲି ଦୁଷ୍ଟ ଦେହ ବି ଭଲ ହେଇଯାଉ, ତ ମୋ ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ତ ସେଇଟା ବି ଆପଣମାନେ କୁହନ୍ତୁ, ମାନେ କୁହନ୍ତି ନା ଠାକୁର ସମସ୍ତଙ୍କ ପ୍ରେୟାରରେ କାହାର ବି ଷ୍ଟ୍ରଙ୍ଗ ଗୋଟେ ଥାଏ ନା ପ୍ରେୟର, ତ ଭଗବାନ ଶୁଣି ନିଅନ୍ତି। ତ ଡାକି ନିଅନ୍ତୁ କି ଜଲ୍ଦି ଜଲ୍ଦି ଭଲ ହେଇଗଲେ ମୁଁ ମଧ୍ୟ ଆନିଭର୍ସରୀ ବହୁତ ଖୁସିରେ ଖୁସିରେ କରିବି। ଚାଲନ୍ତୁ, ଏବେ ପାଇଁ ରହିଲି ଟିକେ, ମାନେ ଏବେ ପାଇଁ ରହିଲି, ମୁଁ ମିଶୁଛି ଆପଣମାନଙ୍କ ସହିତ ଟିକେ ପରେ। ଦିଦିକୁ ଉଠେଇବାକୁ ଯାଇଥିଲୁ, ନିଜେ ତ ଉଠିଲୁ, ମୁଁ ଡାକି ପାରିଲିନି। ମାମା, ମୁଁ ଉଠି ପଡ଼ିଲି, ଆଚ୍ଛା ନବ ପାଦୁଥିଲେ ଆଲେ। ଦିଦି କ'ଣ କହିଲା? ମାମା ତତେ ଉଠେଇକିରି ଯାଇକିରି ଚୁଟି କେତେ ଉଠି ପଡ଼ିଥିଲା ନା?
ଆଉଥିଲା ଆଉଥିଲା, ଏମିତି ଧରିଲା, ଏମିତି ହାତ ଲଗାଉଥିଲା, କାଢି ଆଉଥରେ ଡାକିଲି।
ସେଥିପାଇଁ ଡାକିଲୁ ନାଇଁ? ଏତେ କନ ବୁଦ୍ଧି କରୁଛୁ ଲୋ ତୁ, ତିତି କରିକି ଚାରିଆଡ଼େ ଏତେ କନ ଏମିତି ଅଛି, ନଙ୍ଗୁ ନଙ୍ଗୁ ହେଇକି, ନଙ୍ଗୁ ନଙ୍ଗୁ ଟିଙ୍ଗି ଟିଙ୍ଗି। ଖାଉ ଚାଲେ, ଖାଉ ଚାଲେ, ନ ଖାଇ ଶୋଇଥିଲୁ, ଚାଲେ ଖାଉ ଚାଲେ।
ଏମିତି ଅଛି।
ମୁଁ କେତେ ସୁନ୍ଦର ଅଛି ଦେଖ।
ତମର ସୁନ୍ଦର ଅଛି, ଆମର ନାହିଁ।
ନାଇଁ ସାଙ୍ଗମାନେ, ଆମେ ଏବେ ଆସିଲୁ କୋଉଠିକି? ଜ୍ୟୋତି ଯୋଉ ନା ମୋ ପିଲା ନିଦ ନାହିଁ ଜଣକୁ। ସିଏ କୋଉଠି ଥିଲା? ଉଠି ପଡ଼ିଲା ଶୋଇକି। ଚାଲ।
ନୂଆ ଚପଲ ଦେଖି ଆସ।
ଚାଲ ଚାଲ, ନୂଆ ଚପଲ ଦେଖିବା ଚାଲ। ତାଙ୍କେ ନୂଆ ଚପଲ ଆଣିଛନ୍ତି, ଚାଲ। ନାହାନ୍ତି ମା, ନାହାନ୍ତି? ହଁ, ଆଇନାହାନ୍ତି। ହାଇ ମ୍ୟାଡ଼ାମ, ହାଇ କଲ। ଲା ପଛକୁ ଯା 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 ଯା, ଲାଇନ୍ ଦେଖ, ଲାଇନ୍ ଦେଖ ତମେ। ଓ।
ଦେଖିଲେ, ଏଇଟା ମୋ ଚପଲ, ସିମେଣ୍ଟ କଲର।
ରୁହନ୍ତୁ, ହେଇଛି ସେ ଥଣ୍ଡାରେ ବୁଲିକିରି ଖେଳିକିରି ପାଣି ପିଇ ଦଉନି କି, ସେଥିପାଇଁ ଥଣ୍ଡା ପାଣି ଯାକ ପିଇ ଦଉଛନ୍ତି। ହଁ।
କାଲି ଇଏ କରିଦେଇଛି, କରିଦେନୁ।
ହଁ।
ଭଲ ଲାଗୁନି ଚପଲ।
ଭଲ ଅଛି, 150 ପରା ଏଇଟା ତାର ବି ଆର ହେଲେ।
ଆହୁରି ମୋ ଚପଲ ଅଛି, ଦେଖନ୍ତୁ।
ଏଇଟା ପବିତ୍ରାର, ଏଇଟା ପବିତ୍ରା ଭୂତୁଣ୍ଡର, ସେଟା ଚୈତ୍ର ଭୂତୁଣ୍ଡର।
ଆହୁରି ମୋ ସାର୍ଟ ଦେଖ।
ହଁ, ଏଇଟା ପବିତ୍ରାର ନା? ନା, 3 ନମ୍ବର ସେଟା। ତୋ ପାଇଁ କିଛି ଅଣାନି ରେ। ହୁଁ ହୁଁ ସାୟୁଲି। ସାଙ୍ଗମାନେ, ସାୟୁ ଝିଅ ପିଲା ହେଇଯାଇଛି ଦେଖନ୍ତୁ। ସାୟୁଲି ଜ୍ୟୋତି ଆଣ୍ଟି ରହିଲା, ଝିଅ ପିଲା ବନିଗଲା ସାୟୁଲି। ଆକୁ
ଏପଟେ ପୁଅ, ସେପଟେ ଝିଅ।
ନାଇଁ ଜ୍ୟୋତି, ଆକୁ କିଏ ଦେଖିଲେ ହେଲେ ଝିଅଟା ବୋଲି କହୁନାହାନ୍ତି?
ହଁ, ଏପଟେ।
ଏ ସାୟୁଲି।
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 ସାୟୁ ସାୟୁ।
ଗୋ ସାୟୁଲି, ହାଇ।
ସାୟୁ।
ମୋ କ୍ୟୁଟି କ୍ୟୁଟି ପାଇଁ, ମୋ କ୍ୟୁଟି କ୍ୟୁଟି ପାଇଁ ମୋ ଆନିଭର୍ସରୀ ଗିଫ୍ଟ।
ଖଣ୍ଡେ।
ହାଡ଼ି। ନାଇଁ, ଆନିଭର୍ସରୀ ଗିଫ୍ଟଟା କ୍ୟୁଟ୍ ନାଇଁ?
ହଁ, ଅଛି।
ବାହାରୁ ବାହାର କରିବାର ନାଇଁ, ବାହାର ଏ ଯା ହବନି।
ଘଣ୍ଟା ବେଟି ଯା ପଡ଼ିବ।
ଘଣ୍ଟା ବ୍ୟାଟେରୀ, ଘଣ୍ଟା ବ୍ୟାଟେରୀ।
ଘଣ୍ଟା ବ୍ୟାଟେରୀ ଆଣିଛି।
ଏଇ ଏଇ ନয় ହଁ, ଆରେ ଆରେ, ଗୋଟେ ଦିଟା ପାଇଯାଉଛି ଆଣ୍ଟି।
ଆଣ୍ଟି କହିଲେନି, ଠିଆ ହେଲେ ପାଇଯିବ।
ସେ ବଇଛି, ସେଥିପାଇଁ ଗୋଟେ ଦିଟା ଉପରୁ ଉଠେଇ ଦେଇଛି ସେ। ନା, କ'ଣଟା ପଳେଇଲା? ଗିଫ୍ଟ ଆପଣଙ୍କ ପାଇଁ ଆନିଭର୍ସରୀର। ହଁ, ଆନିଭର୍ସରୀ ଗିଫ୍ଟ। ତ କିଏ ଦେବ ଆନିଭର୍ସରୀ ଗିଫ୍ଟ? କିଏ ଦେବ?
ଅର୍ଡର କରିଛ?
ହଁ, ଆନିଭର୍ସରୀ ଗିଫ୍ଟ ମୋ ତରଫରୁ ଅଭିଙ୍କ ପାଇଁ। ଦେଖୁନାହାନ୍ତି କ'ଣ ଅଛି?
ସିଲ୍ କରୁଥିଲି ତ। ପିଲାର ମୋ ପାଇଁ ମତେ କିଛି ଗିଫ୍ଟ ମିଳା ନାହିଁ, କଣ ପାଇଁ ଏଇଟା ଦରକାର? ପିଲାର ଲେଖିଦେଇଛି।
କୋଉଠି ପିଲାର ଲେଖା ହେଇଛି? ମିଛରେ ମିଛରା କୋଉଠି ଲେଖା ହେଇଛି? ରଶ୍ମିତା ସାବତୀରେ ଲେଖା ହେଇଛି। BHBI B1 ଲେଖା ହେଇଛି। ଆଉ କୋଉଠି ପିଲା ହେଲେ ଲେଖା ହେଇଛି କୁହନ୍ତୁ ମତେ।
ସେଇଟା ମନଟା ପଦାରେ ପଡୁଥିଲେ ଏଇଟା।
ମୋର ଏଇଟା ଗୋଟେ ଗିଫ୍ଟ, ମୋର କିଛି ଆବଶ୍ୟକ ନଥିଲା। ଏଇଟା ଗୋଟେ ଗିଫ୍ଟ କାହିଁ ଆସିଛି? ଏଇଟା ପିଲାର ଜଣା ପଡ଼ିଗଲା ଆଉ।
ଉଲ୍ଲୁ ବନେଇ କହିଥିଲି ଯେ ଉଲ୍ଲୁ ବନିଲେ ହେଲା ନା? କାଶ ମତେ ହିଁ ଆପଣ ଆଣି ଦେଇଥାନ୍ତେ, ମୁଁ ମୋ ଖୁସିର ସୀମା ନଥାନ୍ତା। ହେଲା, ସରପ୍ରାଇଜ ସରପ୍ରାଇଜ। ମାନେ ମୁଁ ଇନଡାଇରେକ୍ଟଲି ଆପଣଙ୍କୁ ମାଗୁଛି। ମୁଁ କହୁଛି ଆମ ଆନିଭର୍ସରୀ ଦିଅନ୍ତୁ। ଏଥର ଶୁଣନ୍ତୁ, ଆପଣ କ'ଣ କରୁଛନ୍ତି କରନ୍ତୁ। ମୁଁ ଆସିଥିଲି ପ୍ରାଙ୍କ କରିବା ପାଇଁ ଅଭିଙ୍କୁ କି ଆମ ଆନିଭର୍ସରୀ ଗିଫ୍ଟ ନିଅନ୍ତୁ କହି ଜାଣିଦେଲେ। ତଥାପି ସେ ଟିକେ ଟିକେ ଉଲୁ ବନିହେଲେ। ମୁଁ ସାୟୁ ଛାଡ଼ିକି ଆସିଛି ଜ୍ୟୋତିର ଦାଣ୍ଡରେ, ଯାଉଛି ତାକୁ ଆଣିବା ପାଇଁ। ତାର ୱାକରଟା କେମିତି ଲାଗୁଛି କହିବେ ତ? ସୋ ଏବେ ବାହାରିଲୁ ଆମେ କୋଉଠିକି?
ଆଇବ୍ରୋ ସେଭ୍ କରିବାକୁ।
ଆଇବ୍ରୋ ସେଭ୍ କରିବାକୁ ବ୍ୟୁଟି ପାର୍ଲର। ଆକୁ କିଏ ରଖିବ, ସେଥିପାଇଁ ସାଙ୍ଗରେ ନେଇକି ଆସିଲୁ। କୋଉଠିକି ଗଲେ ଜ୍ୟୋତି ପାଖରେ ଛାଡ଼ି ଦେଇଥାନ୍ତି। ଜ୍ୟୋତି ତ ଆଜି ମୋ ସାଙ୍ଗରେ ଯାଉଛନ୍ତି, ମୁଁ କାହା ପାଖରେ ଛାଡ଼ିକି ଆସିବି? ସେଥିଲାଗି ଯାଉଛୁ ବ୍ୟୁଟି ପାର୍ଲର, ଆଇବ୍ରୋ ସେଭ୍ କରିକି ଜଲ୍ଦି ଆସିଯିବୁ। ଆଉଥରେ 5-6 ମାସ ପରେ ଆଉଥରେ କରୁଛି, ଏବେ ଯାଇକି 5 ମାସ ପରେ ଯାଇକି କରିବି। ଚାଲନ୍ତୁ, ମୁଁ କରେ, ତାପରେ ଆପଣମାନଙ୍କ ସହିତ ଘରକୁ ଆସିଲା ପରେ କଥା ହେଉଛି। କେମିତି ଦେଖାଯାଉଛି କହିବେ ତ? ଦେଖନ୍ତୁ, ଏବେ ସାୟୁକୁ ସେରେଲାକ୍ ଟିକେ ଖୁଆଇ ନେଉଛି, କାହିଁକିନା ତାକୁ ବହୁତ ଜୋର ଭୋକ। ଆଉ ଏଇଟା ଫ୍ଲିପକାର୍ଟ ନେଇକି ଆସିଛି ତା ପାଇଁ। ତ ଏଇ ୱାକରଟା ହଁ।
ଏଟାର ଗୀତ ଦେଖ। ଗୀତଟା ଦେଖ। ବଟନ ଚିପିଲେ ହବ। ଆଉ ଏ ଦିଟା କଣ ସେ ସର୍କଲ ସର୍କଲ?
ଏଇଟା 980 ଟଙ୍କା ହେଇଛି ହେଲା। ତ ଏବେ ପାଇଁ ତ ଭଲ ଅଛି ଫିଲହାଲ ପାଇଁ। ତ ଆଗକୁ ମୁଁ କହିବି ଆପଣଙ୍କୁ କେମିତି କ'ଣ ଲାଗୁଛି।
ମାମା, ମାମା।
ଏଇଟା ଫ୍ୟାନ୍ ଏଳିଆ।
ଫ୍ୟାନ୍ ଭଳିଆ କଣଟା ଏଇଟା? କଣ?
କଣଟା ଫ୍ୟାନ୍ ଡାଳିଆ ତ ରହିଛି, ଆଉ କ'ଣ?
ଆଉ ସେଇଟା କଣଟା ବଡ଼ଟା ଯୋଉ
ଏଇଟା ଗୋଟେ କଣଟା ବାହାର କରିଦେଲାଣି ପରା।
ନାଇଁ, ଇଏ କୁକୁରର କାନଟା।
ଦେଇ ହଉ, ଚାଲନ୍ତୁ।
ଆଉ ଏଇଟା କଣଟା?
ମୁଁ ଖୁଆଇଦିଏ, ଆପଣମାନଙ୍କ ସହିତ ରାତି 12ଟାରେ ଯାଇ ସାକ୍ଷାତ କରୁଛି, ଠିକ ଅଛି?
ଏଇଟା କଣ? ଏଇଟା ରାତି 12ଟାରେ ଗୋଟେ ସରପ୍ରାଇଜଟି ଅଛି, ସେଇଟା କହିବୁନି ଏବେ।
କହିବେନି?
ନାଇଁ।
ନା, ଆମେ କହିବୁନି, ସେତେବେଳେ ଦେଖିଲେ ଜାଣିବେ।
ହଁ।
ଭିଡ଼ିଓଟା ସ୍କିପ୍ ନ କରି ଦେଖି ଚାଲନ୍ତୁ।
ହଁ।
ଚାଲନ୍ତୁ, ମୁଁ ସବୁ ବାବା କାହିଁକି ଦେଖି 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 ଦେଖି। ସେ ବୋଟଲରେ ପାଣି ପିଇଦବ। ଦେଖନ୍ତୁ, ଆମର ଦେଖିକିନା ଆମେ ବୋଟଲରେ ପିଇବାର, ସେ ବି ବୋଟଲରେ ପିଇବ। ଦେଖନ୍ତୁ, ଉଠେଇବ କେମିତି। ଉଠା ଉଠା ଉଠା। ଷ୍ଟ୍ରଙ୍ଗ ବୟ, ଷ୍ଟ୍ରଙ୍ଗ ବୟ, ଏପଟେ ଆଡ଼ରେ ଷ୍ଟ୍ରଙ୍ଗ ବୟ। ହଁ, ପିଇଦେ, ହଁ, ପିଇଦେ, ହଁ ପି, ହଁ ପି। ଦୁଷ୍ଟଧନ। ହଁ, ହଉ, ସେତିକି ପିତା, ସେତିକି ପିତା, ସେତିକି ପିତା। ହେଲା, ପାଣି ସରିଯିବ। ଖାଇବାଟା ତ ଖାଇବା ନଥିବ, ଏ ପାଣିଟା କାହିଁ ଏତେ ଲାଗିଛୁ? ସାଙ୍ଗମାନେ, ଯେମିତି କହିଲି ମୁଁ ଆପଣମାନଙ୍କୁ ସମାନେ 12ଟା ହେଲେ ଆସିକି ମିଶିବି। ଏବେ ଆସିକି ହେଲାଣି ସମୟ 12ଟା। ସମସ୍ତେ ପିଲାମାନେ ଶୋଇଗଲେଣି। ଦୁଷ୍ଟୁ ବି ଆଜି ଶୋଇଯାଇଛି, କାହିଁକିନା ଦୁଷ୍ଟୁର ଦେହ ଭଲ ନାହିଁ, ଜ୍ୱର ଆଉଥରେ ଆସିଗଲା। ମେଡ଼ିସିନ ଦେଇଛି, ତାକୁ ଶୁଆଇଛି। ଯଦି ନ କମୁଛି ତ କାଲି ସକାଳୁ ଡକ୍ଟରଙ୍କ ପାଖକୁ ନେଇକି ଯିବେ। ତ ଏବେ ଚାଲନ୍ତୁ ୱିଶ୍ କରିବା। ଆଉ ଆପଣମାନେ ବି ପ୍ଲିଜ୍ ଆମ ଦୁଇ ଜଣଙ୍କୁ ମ୍ୟାରେଜ୍ ଆନିଭର୍ସରୀ ଆମର ବହୁତ ସାରା ବ୍ଲେସିଂ, ୱିଶ୍, ଆଶୀର୍ବାଦ, ଭଲ ପାଇବା ସବୁ ଆପଣମାନଙ୍କର ଦିଅନ୍ତୁ। ମୁଁ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ।
ହଉ, thank you, welcome.
ଆଉ ଥରେ ଗତ ବର୍ଷ ଭଳି କେମିତି କହିଦେନି କି ମୋତେ ତ 12ଟାରେ ୱିଶ୍ କରୁନ ତମେ?
ଆଜି କରିଦେଲ।
ନାଇଁ, ଗତ ବର୍ଷରେ କଣ, ମୁଁ ସବୁ ବର୍ଷ କରେ।
ହଁ, ମୁଁ ତ କରେ।
ଦେଖନ୍ତୁ, ମଶା ଗୁଡ଼ା ଯଦି ନହେଲେ କେତେ ଖାଇଥାନ୍ତା। ଆପଣ ବି ତ କରନ୍ତି ଫ୍ଲାଟ୍ ହେଇକି। ଗତ ବର୍ଷର ଭିଡ଼ିଓ ଦେଖିବେ ତ ଜାଣିପାରିବେ କି ଅଭି।
ନା ନା, ସେମିତି।
ମିଛୁରା ଗୁଡ଼ିକର।
ସକାଳୁ କରୁଥିଲେ ଆଉ କଣ।
ସକାଳୁ କରୁଥିଲେ? ହଁ, ହଉ, କ'ଣ କହିବେ କ'ଣ? ଶୋଇପଡ଼ିଆ।
ଆଁ?
ଶୋଇପଡ଼ିଆ।
ଦେଖୁ ଦେଖୁ ବର୍ଷ ବିତିଗଲା, ଆଉ ଥରେ ପଳେଇଗଲା। ଯେମିତି ସେମିତି ହେଇଛି, ଲାଇଫ୍ ଚେଞ୍ଜ ହେଲାନି କିଛି ଆଉ।
ଚେଞ୍ଜ ହେଲାନି? ଆଉ କ'ଣ ଚେଞ୍ଜ କରିବାକୁ ଚାହୁଁଥିଲେ?
ଚେଞ୍ଜରେ ତ ଗୋଟେ ଅଲଗା ମିଶିଛି, ଆହୁରି କ'ଣ ଲାଇଫ୍ ଚେଞ୍ଜ ହେଇଥାନ୍ତା?
ଫ୍ୟାମିଲି ଚେଞ୍ଜ ହେଇଯିବ।
ହଁ।
ସେଇଟା।
ଚେଞ୍ଜ ହେଇନି, ଲାଇଫ୍ରେ ବହୁତ ବଡ଼ ଚେଞ୍ଜ ହେଇଛି କହୁଛନ୍ତି, ଚେଞ୍ଜ ହେଇନି।
ଫ୍ୟାମିଲି ଚେଞ୍ଜ ହେଇଛି।
ହଉ ତ ସାଙ୍ଗମାନେ, ଆମେ ଆପଣମାନଙ୍କଠୁ ନେଲୁ ବିଦାୟ। ଆମ ମ୍ୟାରେଜ୍ ଆନିଭର୍ସରୀରେ ଆପଣମାନେ ବହୁତ ସାରା ବ୍ଲେସିଂ କରନ୍ତୁ, ଆଶୀର୍ବାଦ କରନ୍ତୁ, ୱିଶ୍ କରନ୍ତୁ। ଚାଲନ୍ତୁ, ରହିଲି। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଢେର ସାରା ଲାଇକ୍ରେ ବର୍ଷା କରନ୍ତୁ। ଆଉ ଏତିକି। ଚାଲନ୍ତୁ, good night all, thank you all.
ଚାଲନ୍ତୁ, କେକ୍ Cutting ଆସନ୍ତୁ।
Good night.
Good night. କାଲି Cake କଟା ହବ, ଆସନ୍ତୁ ଖାଇବେ।
You.